ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଦ୍ୱିତୀୟ ଇନିଂସରେ ଅଶ୍ଵିନୀଙ୍କ ଦମଦାର ଶତକ। ବ୍ରିଟିଶ ବୋଲିଂକୁ ଖାତିର ନକରି ଆଜି ଚେନ୍ନାଇ ଟେଷ୍ଟରେ ଦମଦାର ଶତକ ଅର୍ଜନ କରିଛନ୍ତି ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଏଥିସହିତ ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ 286 ରନରେ ଅଲଆଉଟ୍ ହେବା ସହିତ ଇଂଲଣ୍ଡ ଦଳକୁ ବିଜୟ ପାଇଁ 482 ରନର ଟାର୍ଗେଟ ଦେଇଛି। ସୋମବାର ଅଶ୍ଵିନୀଙ୍କ ଦମଦାର 106 ରନର ଇନିଂସ ବଳରେ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 286 ରନ୍ କରିପାରିଛି। ଅଧିନାୟକ ବିରାଟ କୋହଲି ଏଥିରେ 62 ରନର ଉପଯୋଗୀ ଇନିଂସ ଖେଳିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ବ୍ରିଟିଶ ଦଳକୁ ଏହି ବଡ଼ ଟାର୍ଗେଟ ଦେଇପାରିଛି। ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ ଲିଚ୍ ଓ ମୋଇନ ଅଲି ପ୍ରତ୍ୟେକ ଚାରୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପ୍ରଥମ ଇନିଂସରେ 329 ରନ୍ କରିଥିଲା। ଏହାପରେ ଇଂଲଣ୍ଡ କିନ୍ତୁ ମାତ୍ର 134 ରନରେ ଅଲଆଉଟ୍ ହୋଇଯାଇଥିଲା। ଏବେ ଇଂଲଣ୍ଡକୁ ଏହି ମ୍ୟାଚ୍ ଜିତିବାକୁ ହେଲେ 482 ରନର ଲକ୍ଷ୍ୟ ପୂରଣ କରିବାକୁ ହେବ। ସୂଚନାଯୋଗ୍ୟ ଯେ, ପ୍ରଥମ ଟେଷ୍ଟକୁ ଜିତି ଏହି ସିରିଜରେ ଇଂଲଣ୍ଡ 1-0ରେ ଆଗୁଆ ଅଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।